Congratulations, Sunil, for achieving this milestone. I'm truly proud of you. Keep up the good work to inspire future trader.
Thank you, thank you, thank you so much. ଆଉ ଏ ସବୁ ଜିନିଷ ପସିବୁଲ୍ ହେଇଛି ତମମାନଙ୍କ ପାଇଁ। ଆଉ ଆଜି ଆମେ ଯେଉଁ ମାର୍କଟି, ଯେଉଁ ମାଇଲଷ୍ଟୋନ୍ ଆମେ କହିପାରିବା, ମାର୍କ କହିବାନି, ମାଇଲଷ୍ଟୋନ୍ କହିପାରିବା, ଏ ସବୁ ଜିନିଷ ମୋ ଫଲୋଅରମାନଙ୍କ ପାଇଁ ହେଇଛି, ଯେଉଁମାନେ ବିଲିଭ୍ ଆମ ଉପରେ ରଖିଛନ୍ତି। ଆଉ ଆଶା କରୁଛି କି ଏଇ ବିଲିଭ୍ଟା 5000ରେ ସୀମିତ ନ ରହିକି 5 ଲକ୍ଷରେ ପହଞ୍ଚୁ ବୋଲି। ଆଉ ଏ ସବୁ ଜିନିଷ ପସିବୁଲ୍ ହେଇପାରିବ ଯେତେବେଳେ ଆପଣମାନେ ଏଇ ଭରସା ବିଶ୍ୱାସ ଆମ ଉପରେ ବଜାୟ ରଖିଥିବେ। ଆଜି ବହୁତ ସୁନ୍ଦର ଆମେ ଟ୍ରେଡ୍ କରୁଛୁ, ଯେଉଁଟାକି ଆମର ଟ୍ରେଡିଂ ଆନାଲିସିସ୍ ଭିଡ଼ିଓରେ ଆସିଯିବ। ବଟ୍ ଆଜି ଚନ୍ଦନ, ଯିଏକି ମୋର ଏଭ୍ରିଥିଙ୍ଗ ଆପଣ କହିପାରନ୍ତି ଅଥବା ମୋର ବ୍ୟାକବୋନ୍ ଆପଣ କହିପାରନ୍ତି, ସେ ଆଜି ଗୋଟେ ଛୋଟ ଷ୍ଟେପ୍ଟେ ନେଇଛନ୍ତି। ମୁଁ ଏସବୁ ଜିନିଷ ଜାଣିନଥିଲି, ମୋତେ ହଠାତ୍ ଆଣିକି ସରପ୍ରାଇଜ୍ ଦେଲେ ଆଉ ବହୁତ ଖୁସି ଅଛି ମୁଁ। ଆଉ ସେ ଗୋଟିଏ ଜିନିଷ କହିଛି କି ଏତିକିରେ ଖୁସି ହେବାଟା ଠିକ୍ ନୁହେଁ, କାହିଁକି ନା ଆର୍ଲି ସକ୍ସେସ୍, ଆର୍ଲି ଆଚିଭମେଣ୍ଟ କେବେ ବି ଠିକ୍ ନୁହେଁ। ଆହୁରି ଆଗକୁ ଆମକୁ ବଢ଼ିବାର ଅଛି। ଏଇଟା ଛୋଟିଆ ଜିନିଷଟିଏ। ଆଉ ମୁଁ ଏତିକି ଆସ୍ୟୁରାନ୍ସ ଦେଉଛି ଚନ୍ଦନ ଆଉ ସମସ୍ତ ଭ୍ୟୁଅରମାନଙ୍କୁ, ଆମେ ଆପଣଙ୍କୁ ନଲେଜରେ କେବେ ବି, ଯାହା ପାଖରେ ମୋର ଯାହା ଯେତିକି ବି ମୋ ପାଖରେ ସ୍ୱଳ୍ପ ନଲେଜ ଅଛି, ମୁଁ କେବେ ବି ଆପଣଙ୍କୁ ଅଧୁରା ରଖିବିନି। ଯେତିକି ପାରିବି, ଯାହା କିଛି ବି ମୋ ପାଖରେ ଅଛି, ମୁଁ ସେୟାର କରିବି। ଆଉ ଆପଣମାନେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଏ ସବୁ ଜିନିଷ ଓଭରନାଇଟ୍ ହେଇନାହିଁ। ଏଇଠି କିଛିଟା ହିଷ୍ଟ୍ରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଷ୍ଟୋରି ଅଥବା ମେମୋରି କହିବା ପାଇଁ ଚାହୁଁଛି ଆପଣଙ୍କର ଏଇ ଯେଉଁ ୱେଲ୍ଥ ପିକ୍ ଉପରେ। ୱେଲ୍ଥ ପିକ୍ ଚ୍ୟାନେଲଟି ଯେତେବେଳେ ମୁଁ ଓପନ୍ କରିଥିଲି, ମୁଁ ରାଣ୍ଡମଲି କରିନଥିଲି। ୱେଲ୍ଥ ପିକ୍ର ମାଇଣ୍ଡ ମୋର ଏଇଥିପାଇଁ ଥିଲା, ମୁଁ କୋରାପୁଟରେ ପିଜି କରୁଥିଲି, ତ ମୁଁ ଦେଓମାଳି ଯାଇଥିଲି, ତ ମୋତେ ସେଇ ଜାଗାରେ କିଛି ନା କିଛି ଗୋଟେ ବହୁତ ବଡ଼ କରିବାର ଥିଲା, ଦେଓମାଳି ଟାଇପ୍ର କିଛି ଗୋଟେ କରିବାର ଥିଲା। ଆଉ ଆପଣମାନେ ଜାଣିଛନ୍ତି, Deomali is the highest mountain peak of Odisha. ଆପଣ ଇଷ୍ଟର୍ଣ୍ଣ ଘାଟ କି ୱେଷ୍ଟର୍ଣ୍ଣ ଘାଟ, ଏକ୍ଜାକ୍ଟଲି ମୁଁ ରିକଲ୍ କରିପାରୁନି। ତ ମୋତେ ଏଇ ଟାଇପ୍ର ଗୋଟେ କମ୍ୟୁନିଟି ବନେଇବାର ଅଛି ଓଡ଼ିଶାରେ, ଯାହାକି ବହୁତ ବଡ଼ ଥିବ। ପିକ୍ ମାନେ ଶୀର୍ଷ, ଆପଣ ବୁଝିପାରୁଥିବେ, ସମ୍ବଳର ଶୀର୍ଷ ଯେଉଁ ଚ୍ୟାନେଲଟି ଅଛି, ତ ସେଇ ଟାଇପ୍ର ଆମେ କରିବା। ଆପଣଙ୍କ ସାମ୍ନାରେ ଅଛି 5005 ସବସ୍କ୍ରାଇବର ଆମେ ଅଛୁ ଆଉ ଆମେ ସେଲିବ୍ରେଟ୍ କରିବା। ଏଇ ସେଲିବ୍ରେସନଟି କେବଳ ମୋର ନୁହେଁ, ଆମ ସମସ୍ତଙ୍କର। ଆଉ ଧନ୍ୟବାଦ ଚନ୍ଦନ, ଧନ୍ୟବାଦ ଯେଉଁମାନେ ଅଛନ୍ତି, ଧନ୍ୟବାଦ ଆଶିଷ, ଧନ୍ୟବାଦ MDB। ତ ଆମେ ସେଲିବ୍ରେଟ୍ କରିବା, ସେ ଆଣିଛନ୍ତି।
Let's celebrate.
ତ ଆଶା କରୁଛି ଓଡ଼ିଶାରେ ସମସ୍ତେ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଯେଉଁମାନେ ବି ଆମ ସହିତ କନେକ୍ଟ ଅଛନ୍ତି, ଯେଉଁ ଏକ୍ସାଇଟମେଣ୍ଟ ମୋର ଅଛି, ସେଇ ଏକ୍ସାଇଟମେଣ୍ଟ, ସେଇ ଖୁସିଟା ଆପଣମାନଙ୍କର ବି ଥିବ। ଆଉ ମୁଁ ଆଶା କରୁଛି ଆମେ ଏତିକିରେ ରହିବାନି, ଆମେ ବହୁତ ଆଗକୁ ଯିବା। ଆଉ ଏଇ ଯେଉଁ କେକ୍ କଟିଂଟି ମୁଁ ଆଜି ଆପଣମାନଙ୍କ ପାଇଁ ହିଁ କରୁଛି। ଆଉ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଯେଉଁମାନେ ବି ଏଠି ଅଛନ୍ତି, ଯେଉଁମାନେ ପ୍ରେଜେଣ୍ଟ ନାହାନ୍ତି, ଆଉ ସେଇ ସମସ୍ତ ଲୋକମାନଙ୍କୁ ଯିଏ ପାଷ୍ଟରେ ବି ମୋ ସହିତ ଥିଲେ, ଯିଏ ମୋର ୱେଲ୍ ୱିଶର ଅଛନ୍ତି, ଟିଲ୍ ଲାଇଫ୍ ରହିବେ ମଧ୍ୟ, ସେମାନଙ୍କୁ ବି ଧନ୍ୟବାଦ। Thank you. ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ଆସିବ, ମୁଁ ଆଶା କରୁଛି। ୱେଟ୍ କରିକି ଥାଆନ୍ତୁ। ନିହାତି ଆଜିର ଭିଡ଼ିଓଟି ବହୁତ ନଲେଜେବଲ୍ ଥିବ। ଆଉ ଆପଣଙ୍କର 5000 ସବସ୍କ୍ରାଇବର ପାଇଁ ମୁଁ ଯେଉଁ ଭିଡ଼ିଓଟି ବନେଇଥିଲି, ସେ ଭିଡ଼ିଓଟି ଅଲରେଡ଼ି ଆପଣଙ୍କର ଅପଲୋଡ଼ ହେଇଯାଇଛି। ଯଦି ଆପଣ ପାରିବେ, ସେ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ସେ ଭିଡ଼ିଓରେ ବହୁତ କିଛି ଜିନିଷ ଅଛି। ଆଉ ମୁଁ ତ କହିବି ଏଇଟା ଆଚିଭମେଣ୍ଟ ବହୁତ ବଡ଼, ଯେହେତୁ ଗୋଟେ ଛୋଟ ଜାଗାରୁ ବାହାରିକି ଆଜି ଆମେ ଏଇ ଲେବୁଲରେ ପହଞ୍ଚିବା, ଓଡ଼ିଶା ଲେବୁଲରେ, ଏଇଟା ଗୋଟେ ଛୋଟ ଜୋକ୍ ନୁହେଁ। ତ ମୁଁ ମୋ ତରଫରୁ ଯେତିକି ହେଇପାରିବ, ମୁଁ 100% କ'ଣ 1000% ବି ଦେବି। ବଟ୍ କନସେପ୍ଟ ହେଲା କି ଟ୍ରେଡିଂକୁ ଓଭରନାଇଟ୍ ସକ୍ସେସ୍ ହିସାବରେ କେବେ ବି ନିଅନ୍ତୁନି। It will take your ass off. ଯେଉଁ ଜିନିଷଟି ଟିକେ ବ୍ୟାଡ୍ ୱାର୍ଡ଼ ମୁଁ ୟୁଜ୍ କଲି, ବଟ୍ ଏଇ ୱାର୍ଡ଼ଟା ୟୁଜ୍ କରିବାର କାରଣ ଅଛି କି ଆପଣ ଯେପର୍ଯ୍ୟନ୍ତ ସେତିକି ପ୍ରୋବ୍ଲେମରେ ପଡ଼ିନାହାନ୍ତି, ସେତେ ଭଲ ଲେବୁଲକୁ, ସେତେ ଭଲ ଷ୍ଟେଜ୍ରେ ଆପଣ ପହଞ୍ଚି ପାରିବେ ନାହିଁ। ମୁଁ ଦେଖେଇଦେବି, ଯଦି ଆପଣମାନେ କେହି ମୋ ସେଟଅପ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ। ଆପଣ ଦେଖନ୍ତୁ, ଛୋଟିଆ ସେଟଅପ୍ଟେ, ସେତେ ବି ବଡ଼ ସେଟଅପ୍ ନୁହେଁ। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ଗୋଟେ ଛୋଟିଆ ମ୍ୟାଟ୍ଟେ ମୁଁ ଅର୍ଡ଼ର କରିଥିଲି, ଜଷ୍ଟ because କି ମୋତେ ଭିଡ଼ିଓ ଏଡ଼ିଟିଂ ଆପଣମାନଙ୍କ ପାଇଁ କରିବା ପାଇଁ ପଡ଼ିବ। ଆଉ କେବେ ବି ଟ୍ରେଡ଼ିଂ ପାଇଁ ବହୁତ ବଡ଼ ଜିନିଷ ଆପଣଙ୍କୁ ଦରକାର ନାହିଁ। ଛୋଟିଆ ସେଟଅପ୍ରେ ବି ଆପଣ ଟ୍ରେଡ଼ିଂ କରିପାରିବେ ଆଉ ଟ୍ରେଡ଼ିଂରୁ ସକ୍ସେସ୍ ପାଇପାରିବେ। Trading needs your consistency, perseverance, priority with patience. ଯଦି ଏଇ ଜିନିଷ ଗୁଡ଼ିକ ଅଛି, ତାହେଲେ ଆପଣ ନିହାତି ସକ୍ସେସ୍ ପାଇପାରିବେ। ଆଜି ଆମେ ଏଇ ମାଇଲଷ୍ଟୋନ୍ରେ ପହଞ୍ଚିଛୁ, କାଲି ଆପଣ ବି ଏଇ ଲେବୁଲରେ ପହଞ୍ଚିବେ। କେବଳ ନିଜ ଉପରେ ବିଲିଭ୍ ରଖିବା ପାଇଁ ପଡ଼ିବ। କେବଳ ନିଜକୁ ଆପଣ ଚିହ୍ନି ପାରୁଥିବା ଦରକାର। ନିଜ ପାଖରେ ସେଇ ବିଲିଭ୍ ରହିବ ଯଦି, ଆପଣ ନିହାତି ସକ୍ସିଡ୍ କରିପାରିବେ। ଏଇ ଜାଗାରେ ଅନଗୋଇଂ ପ୍ରଫିଟ୍ ବି ଚାଲୁଛି। ପ୍ରଫିଟ୍ ଦେଖେଇବା ଦରକାର ନାହିଁ। Profit is a part of this business. Profit ଆସିବ। ଆଜିର ଭିଡ଼ିଓରେ ମୁଁ ସବୁ ଜିନିଷ ସେୟାର କରୁଛି ଆପଣଙ୍କୁ, ମୋର ପ୍ରଫିଟ୍ ଲସ୍ ସବୁ କିଛି ଜିନିଷ ମୁଁ ସେୟାର କରେ। ଆଜି ବହୁତ ଖୁସି ଏଇଥିପାଇଁ ଅଛି କି କାଲି ରାମନବମୀ ଥିଲା। ମୁଁ ବହୁତ ଏକ୍ସପେକ୍ଟେସନ୍ ରଖିଥିଲି କାଲି ହେଇଯିବ ବୋଲି। ବଟ୍ ଏଇ ଜାଗାରେ ଗୋଟେ ଶିକ୍ଷା ଜିନିଷ ଆପଣ ବି ମନେ ରଖିଥାନ୍ତୁ, ଆପଣ ଯାହା ଭାବିବେ ସେଇଦିନ ହିଁ ହେବନି। It will take time. ତ ଆଜି ସକାଳୁ ମମି ଆସିକି ମୋତେ କହିଲେ କି ବାବୁ, ତୋର 5000 ସବସ୍କ୍ରାଇବର ହେଇଯାଇଛନ୍ତି। ତୁ ବହୁତ ଆଶା କରିଥିଲୁ 5000 ସବସ୍କ୍ରାଇବର ପହଞ୍ଚିବା ପାଇଁ। ଆଉ ଏଇ ଜାଗାରେ ଗୋଟିଏ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଏଇ ଚ୍ୟାନେଲଟି 3 ବର୍ଷ ତଳେ ଓପନ୍ କରିଥିଲି, ମୁଁ କେବେ ଭାବିନଥିଲି କି 500 ସବସ୍କ୍ରାଇବର ବି ହେବେ। ମୁଁ କେବଳ ଭିଡ଼ିଓ ଉପରେ, କଣ୍ଟେଣ୍ଟ ଉପରେ ଫୋକସ୍ କରିଥିଲି। ପାଖାପାଖି ଆମର 1000 ପ୍ଲସ୍ କଣ୍ଟେଣ୍ଟ ପଡ଼ିସାରିଛି। ଏ 1000 କଣ୍ଟେଣ୍ଟରେ ମୁଁ କ'ଣ ଆଚିଭ୍ କରିଛି? ମୁଁ ଗୋଟିଏ ଜିନିଷ ଆଚିଭ୍ କରିଛି, ଲୋକମାନଙ୍କର ଟ୍ରଷ୍ଟ, ଯେଉଁଟାକି ଥ୍ରୁ ଆଉଟ୍ ମୋ ଲାଇଫ୍ରେ ମୁଁ ରଖିବା ପାଇଁ ଚାହୁଁଛି। ସମସ୍ତେ ବିଲିଭ୍ କରନ୍ତୁ। ଆଜି ମୋ ସହିତ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଲା। ଜଣେ ଭିଉଅର ଯିଏକି ମୋର କ୍ଲାସ୍ କରିଥିଲେ, ସେ କିଛିଟା ଜିନିଷକୁ ନେଇକି ଅପସେଟ୍ ଥିଲେ। ବଟ୍ ଆଜି କ'ଣ ହେଲା ମୁଁ ଜାଣିନି, ତାଙ୍କର କ'ଣ ଚେଞ୍ଜେସ୍ ଆସିଲା, ସେ ଆଜି ମୋତେ ଫୋନ୍ କଲେ କି ସାର୍, ମୁଁ ଯାହା ବି ଆପଣଙ୍କ ସହିତ କରିଛି, I am really sorry for that, ଆଉ ମୋତେ କ୍ଷମା କରିଦେବେ। ମୁଁ କହିଲି, କ୍ଷମା କରିବା ଭଗବାନଙ୍କର କାମ, ମୁଁ ସିମ୍ପଲ୍ ମଣିଷଟିଏ, ମୁଁ କ୍ଷମା କରିପାରିବିନି। ଆଉ ସେସବୁ ଜିନିଷ କିଛି ନୁହେଁ, ଗୋଟେ ଏଜ୍ରେ ଲାଇଫ୍ରେ ସମସ୍ତେ ସେଇ ଟାଇପ୍ର ଡିଷ୍ଟର୍ବ ଥାଆନ୍ତି, ଡିଷ୍ଟର୍ବ ରହନ୍ତି। ତ ଆଜି ବହୁତ ଭଲ ଦିନ। ଏଇଥିପାଇଁ ମୁଁ ବଡ଼ ପ୍ରଫିଟ୍ କରିଛି ବୋଲି କହିବିନି। ଗୋଟିଏ ଜିନିଷ କି 5000 ସବସ୍କ୍ରାଇବର ଆଚିଭ୍ କରିଛି ବୋଲି ସେତିକି ବି ମୁଁ ଖୁସି ନାହିଁ। ବଟ୍ ଗୋଟେ ଖୁସି କି ଯେଉଁମାନେ ଫେଡ୍ ଅପ୍ ହେଇଯାଇଥିଲେ, ଯେଉଁମାନେ ରାଗିଥିଲେ କି ଯେଉଁମାନେ ଅଭିମାନ କରିଥିଲେ, ରାଗିବା ବି କହିବିନି, ଅଭିମାନ ଟିକେ କରିଥିଲେ, ସେମାନେ ଆଜି କଲ୍ କରିକି ତାଙ୍କର ଗ୍ରିଟିଂସ୍ ଜଣେଇଲେ କି ସାର୍, ଆଜି ଆପଣ 5000 ସବସ୍କ୍ରାଇବର କ୍ରସ୍ କରିଛନ୍ତି। ବହୁତ କିଛି ଜିନିଷ ଆଜି ହେଲା। ମୁଁ ଆଜି ଏଇ ଜିନିଷକୁ ନେଇକି ଖୁସି ଅଛି, ନା କି ମୋତେ କୌଣସି ମ୍ୟାଟେରିଆଲ ଜିନିଷ ମୋତେ ଖୁସି କରିପାରିବ। Cake is just a celebration to remind, to remember, ଗୋଟେ ମେମୋରି କ୍ରିଏଟ୍ କରିବା ପାଇଁ ଏ ଜିନିଷ କରାଯାଏ। ବଟ୍ ତାପରେ ବି ମୁଁ ଗୋଟେ ଜିନିଷ କହିବି, ବହୁତ ଜଣଙ୍କର ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ନେଗେଟିଭରେ ଥିବ। କେବେ ବି ନେଗେଟିଭ ସବୁଦିନ ରହିବ ନାହିଁ। ଗୋଟେ ଦିନ ଆସିବ, ସେ ସବୁ ଜିନିଷ ପଜିଟିଭରେ କ୍ଲୋଜ୍ ହେବ। ବଟ୍ ଗୋଟିଏ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ଆପଣ କେବେ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ, କେବେ ବି ଆପଣ ହୋପ୍ ହାରନ୍ତୁନି କି ଟ୍ରେଡିଂରେ ସକ୍ସେସ୍ ନାହିଁ। ଏଇ ଜାଗାରେ ମୁଁ ଯଦି ଏକ୍ଜାମ୍ପଲ୍ ନେବି, ମୁଁ ବହୁତ ଟାଇପ୍ର ଏକ୍ଜାମ୍ପଲ୍ ଆପଣଙ୍କ ସହିତ ସେୟାର କରିପାରିବି। ଦେଖନ୍ତୁ, ୟୁପିଏସ୍ସିରେ ସକ୍ସେସ୍ ରେଟ୍ ଯଦି ଆପଣ ଦେଖିବେ, 0.01%। ଆଉ ଟ୍ରେଡିଂର ସକ୍ସେସ୍ ରେଟ୍ ଯଦି ଆପଣ ଦେଖିବେ, ହେଉଛି ନିୟରଲି 9%, ଆଉ ଫ୍ଲକ୍ଚୁଏଟ୍ କରେ, 9 ଟୁ 5% ପାଖାପାଖିର ସକ୍ସେସ୍ ରେଟ୍ ରୁହେ। ସକ୍ସେସ୍ ଆପଣ ନିହାତି ହେବେ। ମୁଁ ଆଜି ବି ଆପଣଙ୍କୁ କହୁଛି, success is not a big thing, but consistency with sustainable ମ୍ୟାନରରେ ଯଦି ଆପଣ ଗ୍ରୋଥ୍ କରୁଛନ୍ତି, ଦେନ୍ ଆପଣ ନିହାତି ସକ୍ସେସଫୁଲ୍ ହେବେ ଆଉ ଟ୍ରେଡିଂ ଆପଣଙ୍କୁ ସକ୍ସେସଫୁଲ୍ କରାଇବ। କେବଳ ଗୋଟିଏ ଜିନିଷ, ଆପଣ ଦ ଭେରି ଫାଷ୍ଟ ଡେ ଆପଣ ଗୋଟିଏ ଜିନିଷ ଯଦି ମାନୁଛନ୍ତି କି ହଁ, ଟ୍ରେଡିଂରେ ପ୍ରଫିଟ୍ ସମ୍ଭବ, ଆଉ ସେଇ ସମ୍ଭବଟା କେତେବେଳେ ହେବ ନା ଆପଣଙ୍କୁ କନସିଷ୍ଟେଣ୍ଟ ମ୍ୟାନରରେ ଏଇ ସିଷ୍ଟମ ସହିତ, ଏଇ ଡାଇନାମିକ୍ ସହିତ ଆଡପ୍ଟିବିଲିଟି, ଆପଣଙ୍କୁ ଆକ୍ଲିମେଣ୍ଟାଇଜ୍ ହେବା ପାଇଁ ପଡ଼ିବ throughout the process. Then only ଗୋଟେ ଟାଇମ୍ ଆସିବ, ଆପଣ ନିହାତି ସକ୍ସେସ୍ ପାଇବେ। ଆଉ ଗୋଟିଏ ଜିନିଷ ମୁଁ ଏଇଠି ସେୟାର କରିବା ପାଇଁ ଚାହିଁବି। 3000 ସବସ୍କ୍ରାଇବର ଯେତେବେଳେ ହେଇଥିଲା, ମୋର ଜଣେ ବନ୍ଧୁ, ସିଏ ବହୁତ ହେଲ୍ପ କରିଥିଲେ। ତାଙ୍କ ନାଁ ମୁଁ ନେଇପାରିବିନି, ବଟ୍ ଯଦି ଏଇ ଭିଡ଼ିଓଟି ସେ ଦେଖୁଛନ୍ତି, thank you for you. ସେ ଟାଇମ୍ରେ ସିଏ ହେଲ୍ପ କରିଥିଲେ। ଆଜି ଆମେ ସମସ୍ତେ ପାଖାପାଖି ସମସ୍ତଙ୍କର ହାତ ଅଛି ଆଜି ଆମେ ଲେବୁଲରେ ପହଞ୍ଚିବା ପାଇଁ। ଆଜି ଆମେ ପହଞ୍ଚିଛନ୍ତି। ତ ନେକ୍ସଟ ଆମେ ସେଲିବ୍ରେଟ୍ କରିବା, it will be like 10K or 50K। ଆପଣ ଏଇଟା କମେଣ୍ଟରେ କହିବେ, ଆମେ କେତେରେ ସେଲିବ୍ରେଟ୍ କରିବାଟା ଠିକ୍ ହେବ ଆଉ ଆପଣଙ୍କ ପାଇଁ ମୁଁ କ'ଣ କ'ଣ କରିପାରିବି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଆପଣଙ୍କୁ ଆମର ଏଇ ଯେଉଁ ଆଚିଭମେଣ୍ଟ କେମିତି ଲାଗିଲା ଆଉ ଆପଣ ଏଇଠୁ କ'ଣ ଶିଖିଲେ, ନିହାତି କମେଣ୍ଟ ସେକ୍ସନରେ ବତେଇବେ। ତ ଆଶା କରୁଛି ଆମକୁ ଆମର ଏଇ ଯେଉଁ ଛୋଟିଆ ପ୍ରୟାସଟି ଥିଲା, ଆମର ଏଇ ଯେଉଁ ଛୋଟିଆ ଜର୍ଣ୍ଣିଟି ଅଛି, ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ଆପଣ ନିହାତି ଫିଲ୍ କରୁଥିବେ କି ଯେଉଁମାନେ ମୋତେ ଫାଷ୍ଟ ଷ୍ଟାର୍ଟିଂରୁ ଦେଖିଛନ୍ତି, ମୋର ବିଗିନିଂରୁ ଦେଖିଛନ୍ତି, ସେମାନେ ନିହାତି ଆଜି ପ୍ରାଉଡ୍ ଫିଲ୍ କରିଥିବେ କି ହଁ, everything is possible if you have right direction. ତ ନିହାତି ଆପଣ ସକ୍ସେସ୍ କରିପାରିବେ। ତ ଟିଲ୍ ଦେନ୍, thank you, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।